ନିଜକୁ ବିଡ଼ିଓ ବୋଲି ପରିଚୟ ଦେଇ ଶିକ୍ଷୟିତ୍ରୀମାନଙ୍କଠାରୁ ହଜାର ହଜାର ଟଙ୍କା ଲୁଟି ନେଲେ ସାଇବର ଲୁଟେରା। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ। ଭାପୁର ବ୍ଲକରେ ପ୍ରାୟ ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଲୁଟେରାମାନେ ଟାର୍ଗେଟ କରିଥିବା ବେଳେ ସେଥିମଧ୍ୟରୁ ତିନି ଗୋଟି ସ୍କୁଲର ପ୍ରଧାନ ଶିକ୍ଷକ ଫସି ଯାଇଥିଲେ।
4 ତାରିଖ ସନ୍ଧ୍ୟାରେ 5:30ରୁ 5:30 ଭିତରେ ହେଡ଼ମାଷ୍ଟର ମୋତେ ଫୋନ୍ କଲେ। କହିଲେ, WO phone କରିଛନ୍ତି, ତାଙ୍କର ଗୋଟେ କାମ ଅଛି, ତୁ କରିଦେ। ତ ନମ୍ବରଟା ମୋତେ ଦେଲେ, ସେଇ ନମ୍ବରରେ ମୁଁ କଲ୍ କଲି। କଲ୍ ରିସିଭ୍ କଲେନି। ପୁଣି ରିଟର୍ଣ୍ଣ କଲ୍ ଆସିଲା ସେ ନମ୍ବରରୁ। କହିଲେ, ମ୍ୟାଡ଼ାମ୍ କହିଛନ୍ତି ତ? ମୁଁ କହିଲି ହଁ। ତାପରେ ସେ କହିଲେ, ମୁଁ ୟୋନୋରେ ଯାହା କହୁଛି ସେଇଟା କରନ୍ତୁ, ଆପଣଙ୍କୁ 20,000 କ୍ରେଡ଼ିଟ୍ ହେବ। ସେ 20,000 କ୍ରେଡ଼ିଟ୍ ହେଲା ପରେ ଆପଣଙ୍କ ଆକାଉଣ୍ଟରୁ ସ୍କୁଲ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ। ତ ୟୋନୋରେ ଯାହା ସେ କହିଲେ ମୁଁ ସେ ସବୁ କଲି, କିନ୍ତୁ 15 ମିନିଟ୍ ପରେ ଚେକ୍ କଲା ପରେ ମୋର 20,000 କଟିଯାଇଛି। ଲାଷ୍ଟ ମୋତେ ଗୋଟେ ଟ୍ରାଞ୍ଜାକ୍ସନ୍ ID ସେ କେବଳ ମାଗିଥିଲେ। ତ କଟିଯାଇଛି। ପୁଣି ଯେତେବେଳେ ମୁଁ କଟି ସାରିଲା ପରେ ମୁଁ ସେ ଲୋକଟାକୁ ଫୋନ୍ କଲି, ତ ତା ଫୋନ୍ ସୁଇଚ୍ ଅଫ୍ ଥିଲା। ମୁଁ ସାଇବର କ୍ରାଇମ୍ରେ ଅଭିଯୋଗ କରିଛି ଅନଲାଇନ୍ ଥ୍ରୋରେ, ଆଉ FIR ଦେଇଛି ଫତେଗଡ଼ ଥାନାରେ।
ଲୁଟେରାମାନେ ପ୍ରଥମେ ପ୍ରଧାନ ଶିକ୍ଷକମାନଙ୍କୁ ଫୋନ୍ କରିଥିଲେ ଓ ଭାପୁର ବିଡ଼ିଓ ବୋଲି ପରିଚୟ ଦେଇଥିଲେ। ତାପରେ ୟୋନୋ ଆପ୍ ଖୋଲି OTP number ମାଗିଥିଲେ। OTP number ଦେଲା କ୍ଷଣି ଶିକ୍ଷୟିତ୍ରୀମାନଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଗଲା। ତେବେ ଶିକ୍ଷୟିତ୍ରୀମାନେ ସାଇବର ଥାନାରେ ଅଭିଯୋଗ କରିବା ସହ ଫତେଗଡ଼ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି।
ତେଣୁ ମୁଁ ଗଛ ପାଇଁ ଯେତେବେଳେ ଯାଇଥିଲି, ବନ ମହୋତ୍ସବ ସପ୍ତାହ ପାଳନ କରାଯିବ, ସେଥିପାଇଁକି ଗଛ ପାଇଁ ଯେତେବେଳେ ଯାଇଥିଲି, ସେଇ ସମୟରେ ଯେତେବେଳେ ସେ ଫୋନ୍ କରିଛନ୍ତି, ସେ ସମୟରେ ବର୍ଷା ବି ହେଉଛି। ସେ ସମୟରେ ମୁଁ ତରତର ବି ମୁଡ଼୍ରେ ଥିଲି। ତେଣୁ କେମିତି ପଳେଇ ଆସିବି ବୋଲି ଦେଖିଲା, ବର୍ଷା ହେଲାରୁ ମୁଁ ଅଟକିଗଲି। ତେଣୁ ସେଇ ସମୟରେ ନେଟୱାର୍କ ଆସୁନି, ତଥାପି ସେ ମୋତେ ବାରମ୍ବାର ଗୋଟେ ନମ୍ବରରୁ କଲ୍ ଆସିଲା ଯେ BDO ଟ୍ରୁ କଲର୍ରେ ଦେଖେଇଲା BDO Odisha. ତେଣୁ BDO Odisha ଯେତେବେଳେ ଦେଖେଇଲା, ମୁଁ ତାଙ୍କୁ ପଚାରିଲି, ଆପଣ କିଏ କହୁଛନ୍ତି? ନା, ମୁଁ ରଣଜିତ ସାର୍ କହୁଛି। ଆଉ ମୁଁ କହିଲି, ତାହେଲେ ମୁଁ BDO office ଯାଉଛି। ନା, ନାଇଁ ମ୍ୟାଡ଼ାମ୍, ମୁଁ ଏଇଠି କରିଦିଅନ୍ତୁ, ଆପଣଙ୍କ ୟୋନୋ ଖୋଲନ୍ତୁ, ୟୋନୋ ଖୋଲିକି ଆପଣ ଖୋଲିଦେଲେ ପଇସା ଆସିଯିବ। ମୁଁ ସେଠୁ ଖୋଲିକି ଯେତେବେଳେ ସେ ଖୋଲିକି କହିଲେ ATM click କରନ୍ତୁ, ଏମିତି କରିକି କଲା ପରେ ସେ ତାପରେ ସେ 20,000 ଟଙ୍କା ସେଥିରୁ ଚାଲିଗଲା। ସେ ମୋତେ ଯେତେବେଳେ ମାଗିଲେ ଟ୍ରାଞ୍ଜାକ୍ସନ୍ ନମ୍ବର, ସେଥିରେ ସେଇ ଜରିଆରେ ସେ ତାଙ୍କର ପଇସା ସେ ତାକୁ ଟ୍ରାଞ୍ଜାକ୍ସନ୍ କରିନେଲେ ଆଉ।
ସେପଟେ ପ୍ରଧାନ ଶିକ୍ଷକମାନଙ୍କ ବୈଠକ ଡକାଯାଇ ଠକାମିର ଶିକାର ନ ହେବା ପାଇଁ ସଚେତନ କରାଇବେ ବୋଲି କହିଛନ୍ତି ଭାପୁର ବ୍ଲକ ଶିକ୍ଷା ଅଧିକାରୀ।
ଠକେଇ ହେଇଛି ବୋଲି ଆମେ ଗଣମାଧ୍ୟମରୁ ଶୁଣିଲୁ, ପେପର ପଢ଼ିଲୁ, କିନ୍ତୁ ଆମ ପାଖକୁ ଏପର୍ଯ୍ୟନ୍ତ ସେ ହାଇସ୍କୁଲ ଗୁଡ଼ାକରୁ କିଛି ଖବର ଏପର୍ଯ୍ୟନ୍ତ ଆସିନି। ଯଦି ଆସିଲା, ସେମାନେ ଆମକୁ ଜଣେଇଲେ, ତାହେଲେ ଆମର ଯେଉଁ ଉପରିସ୍ଥ କର୍ମଚାରୀ ଅଛନ୍ତି, ଆମର DO, ଆମ ଡାଇରେକ୍ଟର, ଆମେ ତାଙ୍କୁ ଜଣେଇବୁ। ଆଉ ପ୍ରତ୍ୟେକ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ଦିନେ ମିଟିଂ ଡାକିକିରି ଏଇ ବିଷୟରେ ଏମିତି ଯେମିତି ଆଗାମୀ ଦିନରେ କୌଣସି ପ୍ରଧାନ ଶିକ୍ଷକ ଠକାମିର ଶିକାର ନ ହୁଅନ୍ତୁ, ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବି ବୋଲି ଆମେ ଚିନ୍ତା କରିଛି।
Bureau report, media voice.